ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 12ଟି ରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଭାବରେ କେଉଁ କେଉଁ ଦିଗରେ ଶୁଭ ପାଇବେ ଓ କେଉଁ କେଉଁ ଦିଗରେ ଅଶୁଭ ପାଇବେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଏହି ରାହୁ କେତୁଙ୍କ ବକ୍ର ଦୃଷ୍ଟିର ଫଳ। ପ୍ରଥମ ରାଶି ହେଉଛି ରାଶିଚକ୍ରର ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସେ 1/1 ଅଶ୍ୱିନୀ ମେଷ ହୁଅନ୍ତୁ, 2/1 ଦ୍ୱିଜା ମେଷ ହୁଅନ୍ତୁ, 3/1 କୃତିକା ମେଷ ମଧ୍ୟ ବି ହୁଅନ୍ତୁ। ତ ବିଶେଷ ଭାବରେ ଏଇ ତିନି ଗୋଟି ନକ୍ଷତ୍ରର ରାଶିର ବ୍ୟକ୍ତି ବିଶେଷ ମାନେ ବା ବିଶେଷ ଭାବେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆମେ ଦେଖିବା ଏ ରାହୁ କେତୁ ଚଳନର ପ୍ରଭାବ, ରାହୁ ମେଷ ରାଶି ପାଇଁ ପୂର୍ବରୁ ଜନ୍ମସ୍ଥାନରେ ଥିଲେ, ଯେଉଁଟାକି ବୃହସ୍ପତି ତାଙ୍କ ଘରେ ଅପ୍ରିଲ 21 ତାରିଖ ଠାରୁ ରହି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି କରୁଥିଲା ବୋଲି ଗୋଟେ ସମସ୍ତ ମେଷରାଶି ବ୍ୟକ୍ତି ବିଶେଷ ମାନ ମନରେ ଉପୁଜୁଥିଲା। ଦର୍ଶକ ବନ୍ଧୁ, ଆପଣ ଏଇ ଗୁରୁଚାଣ୍ଡାଳ ଯୋଗରୁ ଏଇ ରାହୁ ଚଳନର ପ୍ରଭାବରେ ଖଣ୍ଡନ ହେବେ ବା ଦୂରୀଭୂତ ହେଇଯିବ। କାରଣ ରାହୁ ଆପଣ ଘରୁ ବୃହସ୍ପତି ରାହୁ ଯିବେନି ରେ ଆଜ୍ଞା ମେଷରାଶି ଘରୁ, କିନ୍ତୁ ମେଷ ରାଶି ଘରେ ରାହୁ ରହି ମଧ୍ୟ ବି ଗୁରୁଚାଣ୍ଡାଳ ଦୃଷ୍ଟିର ଯୋଗ ଭଗ୍ନ ହେବ, ଯାହାକି ସିଏ ମୀନ ଘରକୁ ବୃହସ୍ପତି ଘରକୁ ଦୃଷ୍ଟି ନିକ୍ଷେପ କରିବ, ଯାହା ପ୍ରଭାବ ବକ୍ର ଦୃଷ୍ଟି ପଡ଼ିବ। ତ ବିଶେଷ ଭାବରେ ରାହୁଙ୍କର ଶୁଭ ଫଳ କ'ଣ ରହିବ ମେଷରାଶି ବିଶେଷମାନଙ୍କ ପାଇଁ ବା ଅଶୁଭ ଫଳ କ'ଣ ରହିବ, ତା ବିଷୟରେ ଆଲୋଚନା କରିବା। କିନ୍ତୁ ଜାଣି ରଖନ୍ତୁ କେତୁଙ୍କ ସ୍ଥିତି ଆପଣଙ୍କ ପାଇଁ କ'ଣ ରହିବ। କେତୁ ଆପଣଙ୍କ ଜନ୍ମରାଶି ଠାରୁ ଷଷ୍ଠ ସ୍ଥାନକୁ ଦୃଷ୍ଟି ନିକ୍ଷେପ ହେବ ଆଜ୍ଞା। ମୀନରେ ଯେତେବେଳେ ଆପଣଙ୍କର କନ୍ୟା ରାଶିକି ଚଳନ ହେବ ଚିତ୍ରା ନକ୍ଷତ୍ରକୁ କେତୁ, ତ ଆପଣ ଷଷ୍ଠ ସ୍ଥାନ ରହିବ ଦୃଷ୍ଟି ଆଜ୍ଞା। ଏ ସମସ୍ୟା ଏ ସମୟରେ ବିଶେଷ ଭାବରେ ଆପଣ ଗୁରୁଚଣ୍ଡାଳ ଯେଉଁ ଯୋଗ ଦୃଷ୍ଟି ହେଉଥିଲା ସେ ଖଣ୍ଡନ ହେଇଗଲା, କିନ୍ତୁ ଆପଣ ପାଇଁ ଶୁଭ ରହିବ ନାହିଁ। କାରଣ ପୂର୍ବରୁ ଜନ୍ମ ବୃହସ୍ପତି ଆପଣଙ୍କୁ ଖରାପ ଚାଲିଛି, ଏବେ ରାହୁ ମଧ୍ୟ ବି ଆପଣଙ୍କ ଜାତକ ପାଇଁ କି ଦ୍ୱାଦଶସ୍ଥ ହେଇଯିବେ। ଆକସ୍ମିକ ଭାବରେ ସ୍ୱାସ୍ଥ୍ୟରେ ହାନି ଘଟିବ, ଶରୀର ଅସୁସ୍ଥତା ଲାଗି ରହିବ, ବିଭିନ୍ନ ପ୍ରକାର ରୋଗରେ ଆପଣ ପୀଡ଼ିତ ହେବେ, ଆକସ୍ମିକ ଭାବରେ ଶଯ୍ୟାଶାୟୀ ହେବାର ସୁଯୋଗ ସୃଷ୍ଟି କରାଇବ, ଯାହା ପ୍ରଭାବରେ ଦୀର୍ଘ ଦିନ ଧରି ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି, କ୍ରୋନିକ୍ ଜନିତ ଡିଜିଜ୍ ଅଛନ୍ତି, ମହାବ୍ୟାଧିରେ ପୀଡ଼ିତ ଅଛନ୍ତି, ତାର ପରିମାଣ ଆଶୁ ଆରୋଗ୍ୟ ହେଲେ ମଧ୍ୟ ବି ବୃଦ୍ଧି କରାଇବ ରାହୁ ଦ୍ୱାଦଶ ସ୍ଥାନକୁ ଆସିବା ଦ୍ୱାରା। ଏତତ୍ ସହିତ ଶରୀର ଉପରେ ମୁଁ ମୋଟାମୋଟି ଭାବେ କହିବି, ମେଷ ରାଶିର ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ ତ ବା ଛୋଟ ପିଲା ବି ହୁଅନ୍ତୁ, ଶରୀର କେବେ ନା କେବେ କେଉଁଠି ନା କେଉଁଠି ସୁସ୍ଥତା ରହିବ ନାହିଁ, ସବୁବେଳେ ଡିପ୍ରେସନ୍ ରହିବେ ବା ଉଦ୍ବେଗ ରହିବ ମନରେ ବା ଦ୍ୱନ୍ଦ୍ୱ ରହିବ ମନରେ, ଚିନ୍ତାଗ୍ରସ୍ତ ରହିବ ମନରେ, ବିଷାଦଗ୍ରସ୍ତ ମଧ୍ୟ ବି ରହିବ ଏ ଯେଉଁ ରାହୁ ଚଳନ ପ୍ରଭାବରେ। କିନ୍ତୁ କେତୁ ଷଷ୍ଠ ସ୍ଥାନ ରହିବା ଦ୍ୱାରା ମଧ୍ୟ ବି ସିଏ ମଧ୍ୟ ରୋଗକୁ ଅତ୍ୟଧିକ ବଢ଼େଇବେ। ତ ଆପଣମାନେ ନିଶ୍ଚିତ ଭାବେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବେ। ଏତତ୍ ସହିତ ଦେଖିବା ଯଦି ଅଛ, ମୁଁ କହି ରଖିବି, ସେମାନେ ବିଶେଷ କରି ଶରୀର ପ୍ରତି ଧ୍ୟାନ ଦେବେ, ସତର୍କତା ଅବଲମ୍ବନ କରିବେ ଏବଂ ପ୍ରତିକାର ସ୍ୱରୂପ ଯଦି ପାରିବେ ପ୍ରତ୍ୟେକଟି ମେଷ ରାଶିର ବ୍ୟକ୍ତିବିଶେଷ ମାନେ ମହିଳାମାନେ ଶିବଙ୍କ ଆରାଧନା କରନ୍ତୁ, ଶିବଙ୍କ ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ। ଯଦି ପାରିବେ ମଧ୍ୟ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ବେଲପତ୍ର, କଳା ରାଶି, ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଶେଷ ଭାବରେ ଆପଣ ପାଇଁକି ରାହୁ କେତୁଙ୍କର ବକ୍ର ଦୃଷ୍ଟିର ପ୍ରଭାବ ଅତ୍ୟନ୍ତ ଶୁଭଦାୟକ ଆଗାମୀ ସମୟରେ ରହିବ ଏସବୁ କରିବା ଦ୍ୱାରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆପଣ ଯଦି ଦେଖିବା ବୃଷ ରାଶିର ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁକି ଏ ରାଶିଟି ଯଦି ଆଲୋଚନା କରିବା, ଆପଣ ପାଇଁ ବର୍ତ୍ତମାନ ତ ରାହୁ ଚଳନଟି ଶୁଭ ରହିଛି ଜାତକରେ। ଏବଂ ଯଦି ଆମେ ଦେଖିବା ରାହୁଙ୍କ ସ୍ଥିତି ବୃଷ ରାଶି ପାଇଁ ଏକାଦଶସ୍ଥ ହେବା ଦ୍ୱାରା ଜନ୍ମରାଶି ଠାରୁ ତ ଆପଣଙ୍କୁ ନିଶ୍ଚିତ ଏକାଦଶେ ସର୍ବ ଫଳ ପ୍ରାପ୍ତି ବୋଲି ଶାସ୍ତ୍ର କୁହେ ଆଜ୍ଞା। ତ ଏବଂ ଆପଣଙ୍କ ରାଶିକି ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି, ଯାହାକି ଏକ ସୁନ୍ଦର ଯୋଗ ସୃଷ୍ଟି କରୁଛି। ଅଟକି ଯାଇଥିବା କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଦୀର୍ଘ ଦିନ ଧରି ଯେଉଁ ରୋଗରେ ପୀଡ଼ିତ ଥିଲେ ତା ଦୂରୀଭୂତ କରିବ। ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଆଶାୟୀ ଥିଲେ, ସନ୍ତାନ ସନ୍ତତିର ଜନକ ବା ମାତୃତ୍ୱ ଲାଭ କରିବା, ପିତୃତ୍ୱ ଲାଭ କରିବାରେ ସହାୟକ ସୃଷ୍ଟି କରିବ। ଏତତ୍ ସହିତ ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଥିଲେ, ସେ ସୁଯୋଗ ମଧ୍ୟ ସୃଷ୍ଟି କରାଇବ। ଏତଦ୍ ସହିତ ଦେଖିବା ଯଦି ମଧ୍ୟ ବି ତ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଚାକିରି ପଦୋନ୍ନତିର ଗୋଟେ ଯୋଗ ସୃଷ୍ଟି କରିବ, କର୍ମକ୍ଷେତ୍ରରେ ପଦୋନ୍ନତି କରିବ ଏବଂ ନୂତନ ନିଯୁକ୍ତିର ଆଶା ସୃଷ୍ଟି କରିବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତ କରିବ। ମୋଟାମୋଟି ଭାବେ କର୍ମକ୍ଷେତ୍ରରେ ଆପଣଙ୍କୁ ନିଯୁକ୍ତି ପ୍ରାପ୍ତ ସହିତ ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଆପଣଙ୍କ ସହିତ ଘଟିବ। ଏଇ ରାହୁ କେତୁଙ୍କ ବକ୍ର ଦୃଷ୍ଟି ପ୍ରଭାବରେ ସବୁ କ୍ଷେତ୍ରରେ ଆପଣ ପାରଦର୍ଶିତା ଅର୍ଜନ କରିବା ସହିତ ମଧ୍ୟ ବି 10 ଜଣ ଭିତରେ ଏମିତି କିଛି କାର୍ଯ୍ୟ କରିବେ ଯାହା ଆପଣ ଗଣିତ ହେଇ ପ୍ରଶଂସିତ ହେବେ ଏବଂ ଉଚ୍ଚସ୍ଥ ପଦାଧିକାରୀଙ୍କର ପ୍ରଶଂସାର ପାତ୍ର ହେବେ, ପ୍ରିୟ ପାତ୍ର ମଧ୍ୟ ହେବେ, ଘରେ ମଧ୍ୟ ବି ସମ୍ମାନର ପାତ୍ର ହେବେ। ମୋଟାମୋଟି ପାଇଲେ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ ସମ୍ମାନ ପ୍ରାପ୍ତିର ଯୋଗ ସୃଷ୍ଟି କରିବ। ଏବଂ ଯେଉଁମାନେ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ବା ବିଦେଶରେ କର୍ମ ପାଇଁ ଆଶାୟୀ ଥିଲେ, ଫରେନ୍ କଣ୍ଟ୍ରିରେ କର୍ମପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁକି ନିଶ୍ଚିତ ଭାବରେ ଏଇ ରାହୁ କେତୁଙ୍କ ବକ୍ର ଦୃଷ୍ଟି ପ୍ରଭାବରେ ଶୁଭଦାୟକ କରିବ, ଅତି ଶୀଘ୍ର ସମ୍ପାଦନ କରିବ ଏବଂ ଅତି ଶୀଘ୍ର ଏହା ଫଳବତୀ ହେବ ମଧ୍ୟ ବି। ଆଗାମୀ ସମୟଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ତତ୍ସହିତ ଏ ମୁଁ କହୁନି ଆଜ୍ଞା, ଆପଣ ରାଶ୍ୟାଧିପତିଙ୍କର ମିତ୍ର ଗ୍ରହ ହେଉଛି ରାହୁ, ଯେହେତୁ ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର, ରାହୁ ଶୁକ୍ର ଦୁଇଟି ପରିପୂରକ ପରସ୍ପର ଶୁଭକାଂକ୍ଷୀ ଗ୍ରହ ଅଟନ୍ତି। ତ ଆପଣଙ୍କୁ ଏ ଚଳନଟି ମୋଟାମୋଟି ଭାବେ ସେଥିପାଇଁ ଅତ୍ୟନ୍ତ ଶୁଭଦାୟକ ରହୁଛି। କୌଣସି ପ୍ରତିକାରର ଆବଶ୍ୟକ ହିଁ ଆପଣଙ୍କ ପାଇଁ ନାହିଁ, ପ୍ରତିକାର କୌଣସି ଦରକାର କରିବା ଦରକାର ନାହିଁ। ତ ଆପଣଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ।